ସୋମବାର ପବିତ୍ର ଦୀପାବଳି ବା ପୟାଶ୍ରାଦ୍ଧ। ଶ୍ରୀକ୍ଷେତ୍ରରେ କାଉଁରିଆ କାଠି ଜାଳି ବଡ଼ବଡ଼ିଆ ଡାକିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପ୍ରବଳ ଭକ୍ତଙ୍କର ସମାଗମ ହେବ। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଭାବେ ବଡ଼ବଡ଼ିଆ ଡାକିବା ପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ସୁରକ୍ଷା ଦାୟିତ୍ୱରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 4 ଜଣ ଅତିରିକ୍ତ ଏସ୍ପି, 15 ଡିଏସ୍ପି, 14 ଜଣ ଇନ୍ସପେକ୍ଟର ମୁତୟନ ହେବେ। ସିଂହଦ୍ୱାର ନିକଟରେ କାଉଁରିଆ କାଠି ଜାଳି ବଡ଼ବଡ଼ିଆ ଡାକିବା ପାଇଁ ଚାରୋଟି ସ୍ଥାନ ନିରୂପଣ କରାଯାଇଛି। 20 ଏବଂ 21 ତାରିଖ 2 ଦିନ ପାଇଁ କରାଯାଇଛି ବ୍ୟବସ୍ଥା। ଭୋର 4ଟାରୁ ରାତି 10ଟା ଯାଏଁ ଲାଗୁ ହେବ ଟ୍ରାଫିକ୍ କଟକଣା। ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ କରାଯାଇଛି ବୋଲି ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ପ୍ରତ୍ୟେକ ବର୍ଷ ଦେଖାଯାଏ କି ଇଲିଗାଲ ବାଣ କାରବାରରେ ବହୁତ ଲୋକ ଲିପ୍ତ ରହୁଛନ୍ତି और ବାଣ ଭିଡ଼ା ସମୟରେ ବି ବହୁତ ଲୋକଙ୍କର କ୍ଷତି ହୁଏ, ଏକ୍ସପ୍ଲୋଜନ ହେଇଯାଏ। ଦୁନିଆ ପ୍ରକାରର ସେଠି ସେମାନେ ଏକ୍ସପ୍ଲୋସିଭ ଆଣିକି ରଖୁଛନ୍ତି। ତାକୁ ନେଇକି ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ତରଫରୁ ଗୋଟେ ଡ୍ରାଇଭ୍ ଆରମ୍ଭ କରାହେଇଥିଲା। ଆଉ ସେ ଡ୍ରାଇଭ୍ରେ ପୁରୀରେ ବି ମଧ୍ୟ ଯେତେ ବି ଆମର ଏରିଆ ଯେଉଁଠିକି ଏ ପ୍ରକାରର ଏକ୍ସପ୍ଲୋସିଭ୍ସ ଷ୍ଟୋରେଜ୍ କିମ୍ବା ତିଆରି କରାଯାଏ, ସେ ସବୁ ଲିଷ୍ଟ କଢ଼ାହେଇଥିଲା। ଗୋଟେ ଡ୍ରାଇଭ୍ ମୋଡ଼ରେ ସବୁ ଅଫିସର୍ସ ସାଙ୍ଗରେ ସେ ଇନଫର୍ମେସନ୍ ସେୟାର କରାହେଇଥିଲା। ଆଉ ଟୋଟାଲ ଆମେ ଯଦି ଦେଖିବା, ଏ ଡ୍ରାଇଭ୍ 1 ତାରିଖରୁ ଆରମ୍ଭ ହେଇଥିଲା और ଆଜି ପର୍ଯ୍ୟନ୍ତ 24ଟି କେସ୍ ଆମେ କରିଛୁ। 24 ଜଣଙ୍କୁ ଆରେଷ୍ଟ ମଧ୍ୟ କରାହେଇଛି। ପିପିଲି ସବ୍ ଡିଭିଜନରେ 6ଟି କେସ୍ କରାହେଇଛି, ନିମାପଡ଼ାରେ 8ଟି ମାମଲା ରୁଜୁ କରାହେଇଛି, ସଦରରେ 6 କେସେସ୍ ଆଉ ସିଟି ସବ୍ ଡିଭିଜନରେ ବି ଆମେ 4ଟି ମାମଲା କରିକି ଏ ଯେତେ ବି ଯେଉଁ ଇଲିଗାଲ ସାମଗ୍ରୀ ଅଛି ତାକୁ ଜବତ କରାହେଇଛି और ଏ ଅଭିଯୁକ୍ତମାନଙ୍କୁ ଜେଲକୁ।
ସାର୍, ସେ ବାଣ ଗୁଡ଼ାକର ଅବସ୍ଥା କ'ଣ? କାହିଁକିନା ଆମେ ଦେଖିଥିଲୁ ବଳଙ୍ଗାରେ ଏଭଳି ଏକ ଏକ୍ସପ୍ଲୋଜନ ଘଟିକିରି ଟୋଟାଲ ଥାନାଟି ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଥିଲା। ସେ ବାଣ
ସମସ୍ତଙ୍କୁ ଇନଫର୍ମେସନ ଆମ ତରଫରୁ ଇନଷ୍ଟ୍ରକ୍ସନ ଦିଆହେଇଛି କି ସେ ବାଣକୁ ଯେତେ ଦୂର ସମ୍ଭବ ଅଛି ଡିସ୍ପୋଜ ଅଫ୍ କରିବା ପାଇଁ। और ଆମର ବି ଯେଉଁ ସିକ୍ୟୁରିଟି ୱିଙ୍ଗର ବି ଟିମ୍ସ ଅଛନ୍ତି, ଆମର ବି ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଅଛି, ସେମାନଙ୍କୁ ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ କି ଯେତେ ବି ଥାନାରେ ଇଏ ହେଉଛି, ତାକୁ ସିଜର କଲା ପରେ ଇମିଡ଼ିଏଟଲି ତାକୁ ଡିସ୍ପୋଜ ଅଫ୍ କରିବା କଥା, ଡିଆକ୍ଟିଭେଟ୍ କରାଯିବ।